गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः।
Hey guys, welcome back to my channel. ଆଶା କରୁଛି ଭଲରେ ଥିବେ। ପୁଣି ଆପଣମାନଙ୍କୁ ଯେମିତି କହିଥିଲି ସନ୍ଧ୍ୟାବେଳେ ଦେଖା ହୁଏ, ଆଜି ପୁଣି ସନ୍ଧ୍ୟାବେଳେ ଆସିଛି। ତ ଆପଣମାନେ ତ ଏଇଟା ବି ଜାଣିଥିବେ ଯେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ଷ୍ଟୁଡେଣ୍ଟମାନଙ୍କର ତ ମଜା ହିଁ, ସେମାନେ ପାଠଶାଠ କିଛି ନାହିଁ, ବୁଲିବେ ସେମିତି। ତ ମୁଁ ବି ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ମାନେ ଏବେ କଲେଜ ଷ୍ଟୁଡେଣ୍ଟ, ତ ମୋର ବି ଏବେ ପାଠଶାଠ ନାହିଁ। ପାଠଶାଠ ନାହିଁ ମାନେ କ'ଣ, ବହୁତ ପାଠଶାଠ ଅଛି, ବଟ୍ ଗଣେଶ ପୂଜା ସରସ୍ୱତୀ ପୂଜା ହେଲେ ଆମର ତ ପୁରା ମଜା। ଆଉ ତ ଏବେ ହେଉଛି ଆକ୍ଚୁଆଲି ମୁଁ ଭିଡ଼ିଓ ଆସିକି ଡାଇରେକ୍ଟ ପ୍ଲେସ୍, ଯେଉଁ ପ୍ଲେସ୍କୁ ଆସିଛି ସେଇ ପ୍ଲେସ୍ରେ ଷ୍ଟାର୍ଟ କରିଛି। ସେଇଟା ହେଉଛି ବାସନ୍ତୀ କଲୋନୀ, ଯେଉଁ ଆମର ହେଇଛି ରାମ ମନ୍ଦିର, ଅଯୋଧ୍ୟା ମନ୍ଦିର ହେଇଛି। ତ ସେଠୁ ଆସିଛୁ ଆମେ ବୁଲିବା ପାଇଁ। ତାପରେ ଯିବୁ ଆମେ ବୁର୍ଜ ଖଲିଫା, ଆମର ରାଉରକେଲାରେ ହେଇଛି ବୁର୍ଜ ଖଲିଫା, ମାନେ ରିଅଲ୍ ବାଲା ନୁହେଁ, ମେଢ଼ ହେଇଛି ବୁର୍ଜ ଖଲିଫା। ତ ଆଉ ବେଶୀ କିଛି କହିବିନି, ମାନେ ଯେହେତୁ ଲୋକ ବହୁତ ଭିଡ଼ ଅଛନ୍ତି, ମାନେ ଫାର୍ଷ୍ଟ ଦିନ ନା, ତ ଫାର୍ଷ୍ଟ ଦିନ ହେଲେ ଲୋକ ବହୁତ ଭିଡ଼ ଅଛନ୍ତି। ତ ମୁଁ ଏବେ ଫାର୍ଷ୍ଟ ଆସିଛି ବାସନ୍ତୀ କଲୋନୀ ଯେଉଁ ଅଯୋଧ୍ୟା ମନ୍ଦିରକୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଯିବା ଡାଇରେକ୍ଟ ସେଠି ରାମ ମନ୍ଦିର ପାଖରେ ଦେଖା ହେବା। ଆଉ ଚାଲନ୍ତୁ ଯିବା।
जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगत से कोई शरणागत आवे, सन्नत संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव। जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। करता स्वामी श्री मंगल मूर्ति, जन जन पूजे होती कामना पूर्ति। विघ्नहरण सुखदायक देव गणराया, वांछित फल पाया जो चरणों में आया। एकदंत गज आनन लंबोदर देवा, रिद्धि सिद्धि प्रथमेश्वर जगत करे सेवा। मोदक प्रिय विघ्न हरण मूसकी सवारी, गणनायक की जनगण करते जयकारी। जय देव जय देव। मंगल करता स्वामी श्री मंगल मूर्ति, जन जन पूजे होती कामना पूर्ति। हरण सुखदायक देव गणराया, वांछित फल पाया जो चरणों में आया। जय देव जय देव। एकदंत गज आनन लंबोदर देवा, रिद्धि सिद्धि प्रथमेश्वर जगत करे सेवा। जय देव जय देव।
ତ ଆମର ରାଉରକେଲାର ବୁର୍ଜ ଖଲିଫାଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସେଠୁ ଗୋଟେ ଜିନିଷ ମାର୍କ କରିଥିବେ ଯେ ମୁଁ ପାଖରୁ ଦେଖେଇଲି ବୋଲି ସେଇଟା ଆପଣମାନଙ୍କୁ ଉଞ୍ଚା ଦେଖାହେଲା, ବଟ୍ ଯଦି ମୁଁ ଦୂରରୁ ଟିକେ ଆସିକି ଦେଖେଇଲି ତ ସେଇଟା ବହୁତ ଚଉଡ଼ା ଦେଖାହେଲା। କ'ଣ ପାଇଁ ନା ଆପଣମାନେ ତ ଜାଣିଥିବେ ଜଗନ୍ନାଥ ବି ଖାଇକି ଟିକେ ମୋଟା ସୋଟା, ତ ବୁର୍ଜ ଖଲିଫାକୁ ବି ସେମିତି ସାୟଦ ବୋଧେ ବନେଇ ଦେଇଛନ୍ତି। ଆଉ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏବେ ଆମେ ହେଇଛି ରାଉରକେଲାର ବାସନ୍ତୀରେ ହେଇଛି ଆମର ଅଯୋଧ୍ୟା ମନ୍ଦିର, ରାମ ମନ୍ଦିର, ମାନେ ଅଯୋଧ୍ୟାର ରାମ ମନ୍ଦିର ହେଇଛି, ସେଇଟା ଏବେ ଆମେ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବେଶୀ କିଛି କହିବିନି, ଯେତେବେଳେ ବି ରାତି 9:30 ପୂର୍ବରୁ ହେଉଛି ବାହାରିବାର ଅଛି ଘରକୁ, ତ ବେଶୀ କିଛି କହିବିନି। ତ ଚାଲନ୍ତୁ ଯିବା ସେଇଠି, ଆଉ ସେଇଠି ଡାଇରେକ୍ଟ ଯାଇକି ଦେଖାହେବା। ଆଉ ତ।
ଏଇଠି ଆପଣମାନେ ଦେଖିପାରୁଥିବେ, ଅଯୋଧ୍ୟା ମନ୍ଦିର ହେଇଛି, ପୁରା ବହୁତ ସୁନ୍ଦର ହେଇଛି ମେଢ଼ଟା। ଆପଣ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାର ଠିକ୍ ପଛରେ ବ୍ରେକ୍ ଡ୍ୟାନ୍ସ ଆଉ ଲୋକମାନଙ୍କର ଏଠି ବି ବହୁତ କ୍ରେଜ୍ ଅଛି। ଆଉ ଏପଟେ ଟୋରା ଟୋରା, ଏଠି ରାମଦୋଳି ଲାଗିଛି ବଡ଼ଟା। ଆପଣମାନେ ୟା ଭିତରୁ କେଉଁଠି ବି ବସିକି ଦୋଳିର ମଜା ନେଇପାରିବେ। ଆଉ ତ ଏପଟେ ବହୁତ ଷ୍ଟଲ୍ ବି ଲାଗିଛି। ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ଲୋକମାନେ ବି ବହୁତ ଆସିଛନ୍ତି। ଏଠି ବୁର୍ଜ ଖଲିଫା ଦୁଇଟା ହିଁ, ଆଉ ଗୋଟେ ଶିବ ମନ୍ଦିର ହେଇଛି। ସାୟଦ ସେଇଟା ଆଜି ପସିବଲ୍ ନୁହେଁ, ବଟ୍ ମୁଁ ଯିବି କେବେ ନା କେବେ ଦେଖେଇବା ପାଇଁ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଠାକୁର ଦେଖି ଆସିବା ଚାଲନ୍ତୁ। ଆଉ ତ ଏଇଠି ଦେଖିପାରୁଥିବେ, ଆମେ ଭିତରକୁ ଆସିଯାଇଛୁ ଏବେ। ଠାକୁର ସେ ସାମ୍ନାରୁ ଟିକେ ଟିକେ ଦେଖାହେଉଛି ଠାକୁର, ବଟ୍ ମୁଁ ଯାଇକି ପାଖରୁ ଦେଖେଇବି ଠାକୁର ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଏଠି ବହୁତ ଲୋକମାନଙ୍କର ଭିଡ଼ ଅଛି। ତ ପାଖକୁ ଚାଲନ୍ତୁ ଯିବା, ଦେଖିବା। ତ ଏଇଠି ଠାକୁର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଆଉ ଏଠି ଯେହେତୁ ମଣ୍ଡପଟା ଟିକେ ତଳେ ଅଛି ଆଉ ଏଇଟା ଟିକେ ଉଞ୍ଚା କରିକି ବନା ହେଇଛି, ତ ଉଞ୍ଚା ଉଞ୍ଚା ଫିଲ୍ ହେଉଛି ଆମକୁ। ତ ଠାକୁର ଗଣେଶ ବାବା ଆମର ପୁରା ମସ୍ତ ବସିଛନ୍ତି ଆଉ ଏଠି ଭୋଗ ସେବନ ହେଉଛି। ଲୋକମାନେ ବି ଏଇଠି ପୁରା ବହୁତ ଭିଡ଼ ଅଛି ଆଜି। ତ ବେଶୀ କିଛି କହିବିନି, ବହୁତ ଗରମ ଲାଗୁଛି। ଚାଲନ୍ତୁ ବାହାରକୁ ଯିବା। ଆଉ କେମିତି ଲାଗୁଛି ମୂର୍ତ୍ତିଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା। ଆଉ ଏଠି ତ ଦେଖିପାରୁଥିବେ, ମଥୁରା କେକ୍ ପାଇଁ ଲୋକମାନେ ପୁରା ଝଗଡ଼ା ଫଗଡ଼ା ଲାଗିଗଲେଣି। ରୋହିତ, ରୋହିତ, ମଥୁରା କେକ୍ ଦଉନି, କ'ଣ କହିବୁ? ଦେଖିପାରୁଥିବେ, ମଥୁରା କେକ୍ ପାଇଁ କେତେ ଭିଡ଼ ଲାଗିଛି ଏଇଠି।
କିଛି କହିହଉନି।
କଣଟା କଣଟା?
କିଛି କହିହଉନି।
ଛାଡ଼, ଆଉ କ'ଣ କହିବୁ, ଭିଡ଼ ତ ଲାଗିଛି, ଆଉ କିଏ କ'ଣ କରିପାରିବ? ତ ଚାଲନ୍ତୁ ପୁଣି ଯିବା ଏବେ ଭିଡ଼ିଓଟାକୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଚାଲନ୍ତୁ ବାହାରକୁ ଯିବା। କେତେବେଳେ ଆସିବ ସେ? ତ ଆଜିର ଭିଡ଼ିଓ ତ ସବୁ ଦେଖିଦେଲେ ଆପଣମାନେ, କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ମୂର୍ତ୍ତି, ଅଯୋଧ୍ୟା ମନ୍ଦିର, ତାପରେ ବୁର୍ଜ ଖଲିଫା ତାର ମୂର୍ତ୍ତି, ଅଯୋଧ୍ୟା ମନ୍ଦିର ମୂର୍ତ୍ତି କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଯେହେତୁ ଏବେ ଟାଇମ୍ ପାଖାପାଖି କେତେ ହେଇଛି, 9:21 ହେଲାଣି। ତ ଆଉ ବେଶୀ କିଛି କହିବିନି, ପୁଣି ସାଙ୍ଗମାନେ ଯିବାର ବି ଅଛି, କାମ ଆମ ଅଛି ସେପଟେ, ଖାଇନୁ କିଛି କରିନୁ, ଭୋକ ଲାଗିଲାଣି। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ସରି, ବ୍ଲଗ୍ କରୁଛି, ଭୁଲ କହିବେ, ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା। କାଲି ଗୋଟେ ସ୍ପେଶାଲ୍ ଦିନ ଅଛି ମୋର, ଜାଣିବେ ଆପଣମାନେ କାଲି, ଆଜିଠୁ ମୁଁ କହିବିନି। ତ କାଲି ସ୍ପେଶାଲ୍ ଦିନ, ସେଇଟା ସରିଲେ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye, good night, take care.